ଓମ୍ ଶାନ୍ତି। ଭାଗ୍ୟବିଧାତା ଭଗବାନ ଆମ ଆତ୍ମାମାନଙ୍କର ଭାଗ୍ୟର ରେଖାକୁ ସ୍ପଷ୍ଟ କରିବା ପାଇଁ ବର୍ତ୍ତମାନ ସାଧାରଣ ମନୁଷ୍ୟ ଶରୀରରେ ଦିବ୍ୟ ଅବତରଣ କରି ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି। ତେଣୁ ବର୍ତ୍ତମାନ ଆଉ ଅଜ୍ଞାନ ଅନ୍ଧକାରରେ କୁମ୍ଭକର୍ଣ୍ଣ ନିଦ୍ରା ଯିବା ଉଚିତ ନୁହେଁ। ଭଗବାନ କହୁଛନ୍ତି, ଏହି ପତିତ ଦୁନିଆ ହେଉଛି ଏକ ପୁରୁଣା ଗାଁ ସଦୃଶ। ଏହା ତୁମର ରହିବାର ଯୋଗ୍ୟ ନୁହେଁ। ତୁମକୁ ଏବେ ନୂଆ ପବିତ୍ର ଦୁନିଆକୁ ଯିବାକୁ ହିଁ ହେବ। ବାବା କହୁଛନ୍ତି, ପିଲାମାନେ, ତୁମେ ଆଜ୍ଞାକାରୀ ହୋଇ ବାପ ଏବଂ ଦାଦାଙ୍କର ମତରେ ଚାଲୁଥାଅ। ବର୍ତ୍ତମାନ ଆଉ ଆମକୁ ନିଜ ମତ ବା ପରମତ ଚଲେଇବା ଅନୁଚିତ। କାରଣ ମନମତ, ପରମତ, ଗୁରୁମତ ଆଉ ଶାସ୍ତ୍ରମତ ଆଦିରେ ଚାଲି ଚାଲି ଏବେ ଆମମାନଙ୍କର ଅବସ୍ଥା ଦେଖ କ'ଣ ହେଇଯାଇଛି। ଏପରି ଅବସ୍ଥା ହେଇଛି ଯେ ଆମେ ନିଜକୁ ନିଜେ ଭୁଲିଯାଇ ଏଇ ଦେହକୁ ନିଜର ସର୍ବସ୍ୱ ଭାବି ନେଇଛୁ। ଶିବ ବାବା କହୁଛନ୍ତି, ଏବେ ମୋ ମତରେ ଚାଲ, ତେବେ ତୁମର ଉନ୍ନତି ହୋଇଚାଲିବ। ବାବା କହୁଛନ୍ତି, ତୁମେ ଆତ୍ମାମାନେ ପ୍ରକୃତରେ ଗୁପ୍ତ ସୈନିକ ବା ଗୁପ୍ତ ଯୋଦ୍ଧା ଅଟ। ମହାଭାରତରେ ପାଣ୍ଡବମାନଙ୍କର ଅଜ୍ଞାତବାସ କଥା ସମସ୍ତେ ଜାଣନ୍ତି। କିପରି ଗୁପ୍ତ ବେଶରେ ସେମାନେ ଯୁଦ୍ଧ କରୁଥିଲେ। ଏହା ଆମ ଆତ୍ମାର ମାୟା ସହିତ ଲଢ଼େଇର ହିଁ ଦୃଷ୍ଟାନ୍ତ ମାତ୍ର। ଏଠାରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଆତ୍ମାର ପଞ୍ଚବିକାର ରୂପୀ ମାୟା ରାବଣ ସହିତ ଲଢ଼େଇ ଚାଲିଛି। କାରଣ ପ୍ରକୃତରେ ମାୟା ବା ପଞ୍ଚବିକାର ହେଉଛି ସର୍ବବ୍ୟାପୀ, ଭଗବାନ ସର୍ବବ୍ୟାପୀ ନୁହନ୍ତି। ସେଥିପାଇଁ ପରମାତ୍ମା ପିତା ଆମମାନଙ୍କୁ ଆତ୍ମଜ୍ଞାନ ଏବଂ ସହଜ ରାଜଯୋଗ ରୂପୀ ଅସ୍ତ୍ର ପ୍ରଦାନ କରି ମାୟା ଉପରେ ବିଜୟୀ ଭବର ବରଦାନ ଦେଉଛନ୍ତି। ଏହି ବରଦାନକୁ ସଦା କାୟମ ରଖିବା ଦରକାର, ତାହେଲେ ମାୟାଜିତ ଜଗତଜିତ ହୋଇପାରିବା। ଭଗବାନ କହୁଛନ୍ତି, କୌଣସି କଥାରେ ଅଧିକ ଯୁକ୍ତିତର୍କରେ ଆସିବାର ନାହିଁ। କାରଣ ବର୍ତ୍ତମାନ ଦୁନିଆରେ ଭକ୍ତିମାର୍ଗର ଶାସ୍ତ୍ର ଆଦି ମନୁଷ୍ୟମାନଙ୍କୁ ଏମିତି ଭ୍ରମିତ କରିଦେଇଛି ଯେ ସେମାନେ ଭଗବାନଙ୍କର ପ୍ରକୃତ ପରିଚୟକୁ ଶୁଣି ମଧ୍ୟ ମାନୁନାହାନ୍ତି ଏବଂ ଅଧିକ ତର୍କ ମଧ୍ୟ କରୁଛନ୍ତି। ତେଣୁ କାହା ସହିତ ତର୍କରେ ନ ଆସି କେବଳ ନିରାକାର ଶିବ ଭଗବାନଙ୍କର ପରିଚୟ ଦେବା ଉଚିତ। ସେମାନେ ମାନିଲେ ତାଙ୍କର କଲ୍ୟାଣ, ନ ମାନିଲେ ନିଜ ଭାଗ୍ୟକୁ ପାଦରେ ଆଡ଼େଇ ଦେବା ଭଳି ହେବ। ଯେ ପର୍ଯ୍ୟନ୍ତ ଜଣେ ପରମାତ୍ମା ପିତାଙ୍କର ପରିଚୟକୁ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଜ୍ଞାନର ଆଉ ଗୋଟିଏ ମଧ୍ୟ ଶବ୍ଦ କହିବା ଅନୁଚିତ। ସେଥିପାଇଁ କୁହାଯାଏ, ପାତ୍ର ଦେଖି ଦାନ କରିବା ଦରକାର, ରୋଗୀ ଦେଖି ଔଷଧ ଦେବା ଦରକାର। ବାବା କହୁଛନ୍ତି, ସର୍ବବିକାର ରୂପୀ ରୋଗର ଗୋଟିଏ ଅମୋଘ ଔଷଧ ମନମନା ଭବ, ଅର୍ଥାତ୍ ନିଜକୁ ଆତ୍ମା ଭାବି ନିରନ୍ତର ପରମାତ୍ମାଙ୍କ ସ୍ମୃତିରେ ରହିବା। ଈଶ୍ୱରୀୟ ମତ ଅନୁସାରେ ନିଜର ବନ୍ଧନଗୁଡ଼ିକୁ କାଟିବାର ଉପାୟ ରଚନା କରିବାକୁ ହେବ। ବାବାଙ୍କ ସହିତ ଗଭୀର ସ୍ନେହ ରଖିବାକୁ ହେବ। ବାବାଙ୍କର ସନ୍ଦେଶ ସମସ୍ତଙ୍କୁ ଦେଇ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ଦୂରଦର୍ଶୀ ବୁଦ୍ଧି ଦ୍ୱାରା ଏହି ବେହଦ ସୃଷ୍ଟିର ବେହଦ ଖେଳକୁ ବୁଝିବାକୁ ପଡ଼ିବ। ଭିକାରୀରୁ ଅର୍ଥାତ୍ ଦରିଦ୍ରରୁ ରାଜକୁମାର ହେବାର ପାଠପଢ଼ା ପ୍ରତି ପୁରା ପୁରା ଧ୍ୟାନ ଦେବାକୁ ପଡ଼ିବ। ଦୈନନ୍ଦିନ ନିଜର ଯୋଗର ଚାର୍ଟ ରଖିବାକୁ ପଡ଼ିବ, ଅର୍ଥାତ୍ ଆମେ କେତେ ପରମାତ୍ମାଙ୍କ ସ୍ମୃତିରେ ରହିଲେ ତାହାର ହିସାବ ରଖିବା ଦରକାର। ଭଗବାନ ଉବାଚ, ସତ୍ୟତା ହିଁ ପ୍ରତ୍ୟକ୍ଷତାର ଆଧାର। ନିଜର ପିତାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ନିର୍ଭୟ ଏବଂ ଅଥରିଟି ସ୍ୱରୂପରେ ଅର୍ଥାତ୍ ଅଧିକାରୀ ସ୍ୱରୂପରେ ଜ୍ଞାନ ସମସ୍ତଙ୍କୁ ଶୁଣେଇବା ଦରକାର, ସଙ୍କୋଚ ଯୁକ୍ତ ହୋଇ ନୁହେଁ। ଯେତେବେଳେ ଅନେକ ମତରେ ଚାଲୁଥିବା ଆତ୍ମାମାନେ କେବଳ ଏହି ଗୋଟିଏ କଥାକୁ ମାନିଯିବେ ଯେ ଆମେ ସମସ୍ତଙ୍କର ପିତା ଜଣେ ଏବଂ ସେ ବର୍ତ୍ତମାନ ହିଁ ତାଙ୍କର କାର୍ଯ୍ୟ କରୁଛନ୍ତି, ଆମେ ସମସ୍ତେ ସେହି ଜଣଙ୍କର ସନ୍ତାନ ହିସାବରେ ଏକ ସମାନ ଅଟୁ ଏବଂ ସେହି ଜଣେ ହିଁ ଯଥାର୍ଥ ଅଟନ୍ତି, ତେବେ ବିଜୟର ପତାକା ଉଡ଼ିବାକୁ ଲାଗିବ। ଆତ୍ମାମାନେ ଏହି ସଂକଳ୍ପକୁ ନେଇ ମୁକ୍ତିଧାମକୁ ଯିବେ ଏବଂ ଯେତେବେଳେ ନିଜର ଅଭିନୟ ପାଇଁ ଆସିବେ, ସେତେବେଳେ ପ୍ରଥମେ ଏହି ସଂସ୍କାର ପ୍ରକଟ ହେବ ଯେ ଈଶ୍ୱର ଏକ। ଏହା ହିଁ ହେଉଛି ସୁବର୍ଣ୍ଣ ଯୁଗର ସ୍ମୃତି। ସହନ କରିବାର ଅର୍ଥ ହେଲା ନିଜର ଶକ୍ତି ସ୍ୱରୂପକୁ ପ୍ରତ୍ୟକ୍ଷ କରିବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।